ଆଜି କୋଚି ମାଙ୍ଗାଲୋର ପ୍ରାକୃତିକ ଗ୍ୟାସ୍ ପାଇପଲାଇନକୁ ଉଦ୍ଘାଟନ କରିବେ। ଦୀର୍ଘ 450 କିଲୋମିଟର ଏହି ଗ୍ୟାସ୍ ଲାଇନକୁ ଗେଲ୍ ଇଣ୍ଡିଆ ତିଆରି କରିଛି। ଏହି ପ୍ରକଳ୍ପରେ 3000 କୋଟି ଟଙ୍କା ବିନିଯୋଗ ହୋଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ଏକ ବିଜ୍ଞପ୍ତିରୁ ଏହା ଜଣାଯାଇଛି। କୋଚି ମାଙ୍ଗାଲୋର ପ୍ରାକୃତିକ ଗ୍ୟାସ୍ ପ୍ରକଳ୍ପର ଉଦ୍ଘାଟନକୁ ଐତିହାସିକ ଦିବସ ବୋଲି କୁହାଯାଇଛି। ଏହାଦ୍ୱାରା ଭାରତ ଆଉ ଏକ ଦିଗରେ ବଡ଼ ଆତ୍ମନିର୍ଭରଶୀଳ ହୋଇପାରିବ। ପ୍ରଧାନମନ୍ତ୍ରୀ ମୋଦି ଆଜି ପୂର୍ବାହ୍ନ 11ଟାରେ ଦେଶ ଉଦ୍ଦେଶ୍ୟରେ ଏହି ପାଇପଲାଇନକୁ ଲୋକାର୍ପଣ କରିବେ। ଏନେଇ ପ୍ରଧାନମନ୍ତ୍ରୀ ଗତକାଲି ଟ୍ୱିଟ୍ କରି ସୂଚନା ଦେଇଥିଲେ। ପ୍ରକଳ୍ପର ଉଦ୍ଘାଟନ ସମୟରେ କେରଳର ରାଜ୍ୟପାଳ ଆରିଫ ମହମ୍ମଦ ଖାନ ଓ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କ ସମେତ ସେମାନଙ୍କର କର୍ଣ୍ଣାଟକ ସମକକ୍ଷ ଓ କେନ୍ଦ୍ର ପେଟ୍ରୋଲିୟମ ଓ ଗ୍ୟାସ୍ ମନ୍ତ୍ରୀ ଉପସ୍ଥିତ ରହିବେ। କରୋନା ଟୀକାକରଣ ପାଇଁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ସବୁ ଜିଲ୍ଲାପାଳ ଓ କମିଶନରଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଏସ୍ଙ୍କ ଚିଠି। କରୋନା ଟୀକାକରଣ ସ୍ଥାନ ଓ କର୍ମଚାରୀ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ଟୀକାକରଣ ପାଇଁ ସ୍ଥାନ ଓ ଟିମ୍ ଚିହ୍ନଟ ପ୍ରକ୍ରିୟା ଜାନୁଆରୀ 8 ତାରିଖ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଟୀକାଦାନ ପାଇଁ ପ୍ରତି ସ୍ଥାନରେ 5 ଜଣିଆ ଟିମ୍ ରହିବେ। ପ୍ରତି ତିନୋଟି ଟୀକାକରଣ ସ୍ଥାନ ପାଇଁ ନିଯୁକ୍ତ ହେବେ ଜଣେ ସୁପରଭାଇଜର। ପ୍ରଥମ ପର୍ଯ୍ୟାୟରେ କରୋନା ଟୀକା ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଦିଆଯିବ। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବା ବଡ଼ ଅନୁଷ୍ଠାନରେ ହେବ ଟୀକାକରଣ ସ୍ଥଳ। ଟୀକାଦାନ ସ୍ଥଳରେ ପ୍ରତୀକ୍ଷା, ଟୀକାକରଣ ଓ ପର୍ଯ୍ୟବେକ୍ଷଣ କୋଠରୀ ଥିବା ଜରୁରୀ ରହିଛି। ସବୁ ବ୍ଲକ ଓ ପୌରାଞ୍ଚଳରେ ଟୀକାକରଣ ସ୍ଥଳ ଚିହ୍ନଟ ପାଇଁ ଚିଠିରେ ଲେଖାଯାଇଛି। ଟୀକାକରଣ ସ୍ଥଳରେ ପରିଚାଳନା ପାଇଁ ରହିବେ ଜଣେ ମେଡିକାଲ ଅଫିସର। ପ୍ରତି ବ୍ଲକ ଓ ଜିଲ୍ଲା ସ୍ତରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ରହିବ। କୋରାପୁଟ ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତରେ ଚାଲିଥିବା ଆନ୍ଧ୍ର ଓଡ଼ିଶା ସୀମା ବିବାଦର ହୋଇପାରୁନି ସମାଧାନ। ଶାନ୍ତ ପରିବେଶକୁ ଭଙ୍ଗ କରୁଛି ଆନ୍ଧ୍ରପ୍ରଦେଶ। ଫଳରେ ପୁଣି ଆନ୍ଧ୍ର ଓଡ଼ିଶା ସୀମାରେ ତେଜିଛି ବିବାଦ। ପଥର ଚିହ୍ନକୁ ଭାଙ୍ଗି ଦେଉଛି ଆନ୍ଧ୍ର। ଏବେ ଆନ୍ଧ୍ରକୁ କଡ଼ା ଜବାବ ଦେବାକୁ ଏକଜୁଟ ହୋଇଛନ୍ତି ଓଡ଼ିଶା ସୀମାନ୍ତବାସୀ। ଆନ୍ଧ୍ର ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ଓଡ଼ିଆ ନେତା। ସେମାନେ ସୀମାନ୍ତରେ ରାଲି କରିବା ସହ ସାବଧାନ ରହିବାକୁ ଚେତାବନୀ ଦେଇଛନ୍ତି। ଘଟଣାର ତଦନ୍ତ କରିବା ସହ ସମସ୍ତ ତଥ୍ୟ ସହ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ନିଷ୍ପତ୍ତି ନେଇଛନ୍ତି ଏହି ନେତା। ଉଭୟ ରାଜ୍ୟର ସ୍ଥାନୀୟ ଅଞ୍ଚଳର ପ୍ରଶାସନିକ ଅଧିକାରୀ କେତେବେଳେ ପୂର୍ଣ୍ଣଚ୍ଛେଦ ପଡ଼ିବା ନେଇ ଆଶା ଦେଖାଉଛନ୍ତି ତ କେତେବେଳେ ଆଲୋଚନା ପାଇଁ ଯୁକ୍ତି ବାଢ଼ୁଛନ୍ତି। ଆଉ ଏହାରି ଭିତରେ ଆନ୍ଧ୍ର କରୁଛି ଚାଲାକି। ଆନ୍ଧ୍ର ଓଡ଼ିଶା ସୀମାରେ ବାରମ୍ବାର ଉତ୍ତେଜନା ସୃଷ୍ଟି କରୁଛି ଆନ୍ଧ୍ର। ଫଳରେ ସୀମାନ୍ତରେ ପୁଣି ଉତ୍ତେଜନା ବୃଦ୍ଧି ପାଇଛି। ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ କାମକୁ ସୁପ୍ରିମକୋର୍ଟ ମଞ୍ଜୁରୀ ଦେଇଛନ୍ତି। ତେବେ ନୂଆ ସଂସଦ ଭବନ ନିର୍ମାଣରେ ବାଧା ସୃଷ୍ଟି କରିଥିଲା ସୁପ୍ରିମକୋର୍ଟ। ତେବେ ଆଜି ସୁପ୍ରିମକୋର୍ଟ କହିଛନ୍ତି ଯେ ନିର୍ମାଣ ଅଞ୍ଚଳରେ ସ୍ଲୋପ ଟ୍ୟାଗ ଲଗାଇବା ଅନିବାର୍ଯ୍ୟ। 1224 ଆସନ ବିଶିଷ୍ଟ ସେଣ୍ଟ୍ରାଲ ହଲ୍ ନିର୍ମାଣ ହେବ। ଏଠାରେ 10ଟି ବିଲ୍ଡିଂ ନିର୍ମାଣ କରାଯିବ। ସେଥିରେ 51ଟି ମନ୍ତ୍ରାଳୟ ରହିବ। ଆଉ ମଧ୍ୟ କହିଛନ୍ତି ଯେ ପ୍ରସ୍ତାବିତ ଅଞ୍ଚଳରେ 876 ଆସନ ବିଶିଷ୍ଟ ଲୋକସଭା ଓ 400 ଆସନ ବିଶିଷ୍ଟ ରାଜ୍ୟସଭା ନିର୍ମାଣ କରାଯିବ। ଆଜିଠାରୁ ଭକ୍ତଙ୍କ ପାଇଁ ଖୋଲିଲା ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦାସ୍ଥିତ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଜଗନ୍ନାଥ ମନ୍ଦିର। ଏହା ସହ ଅନ୍ୟାନ୍ୟ ସମସ୍ତ ମଠ ଓ ମନ୍ଦିର ଖୋଲିଛି। ଦୀର୍ଘ 9 ମାସ ପ୍ରତୀକ୍ଷାର ଅନ୍ତ ଘଟାଇ କରୋନା କଟକଣା ମଧ୍ୟରେ ରାଜ୍ୟର ଅନେକ ମଠ ଓ ମନ୍ଦିରଗୁଡ଼ିକୁ ଖୋଲିବା ପାଇଁ ଅନୁମତି ମିଳିଛି। କରୋନା ମହାମାରୀ ପାଇଁ ଗତ ମାର୍ଚ୍ଚ ମାସରୁ ରାଜ୍ୟର ସମସ୍ତ ମଠ ମନ୍ଦିରଗୁଡ଼ିକ ବନ୍ଦ କରିଥିଲେ। କରୋନା ମହାମାରୀ ପାଇଁ ଗତ ମାର୍ଚ୍ଚ ମାସରୁ ରାଜ୍ୟର ସମସ୍ତ ମଠ ମନ୍ଦିରଗୁଡ଼ିକୁ ବନ୍ଦ କରିଥିଲେ ସରକାର। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଓ ପ୍ରଶାସନର ଅନୁମତି କ୍ରମେ ଆଜି ବାରିପଦାର ସମସ୍ତ ମଠ ଓ ମନ୍ଦିର ଖୋଲିଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।